ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆର୍.ଜେ. ହରପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଶ୍ରୋତା ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଏକ ନୂଆ କାହାଣୀ ଶୁଣାଇବାକୁ ଯାଉଛି। ଟିକେ ଧ୍ୟାନ ଦେଇ ଶୁଣିବେ। ଥରେ ଗୌତମ ବୁଦ୍ଧ ଭିକ୍ଷା ଉଦ୍ଦେଶ୍ୟରେ ଜଣେ ବ୍ରାହ୍ମଣଙ୍କ ଘର ସାମ୍ନାରେ ଉପସ୍ଥିତ ହୁଅନ୍ତେ ଘରୁ ଚିତ୍କାର ଶୁଭିଲା, "ଦୂର ହୁଅ, ଦୂର ହୁଅ।" ବୁଦ୍ଧ ନୀରବରେ ନିଷ୍କ୍ରାନ୍ତ ହେଲେ। ସେତେବେଳେ ବ୍ରାହ୍ମଣମାନେ ଥିଲେ ବୁଦ୍ଧଙ୍କ ତୀବ୍ର ବିରୋଧୀ। ପରଦିନ ବୁଦ୍ଧ ପୁଣି ସେଠାରେ ଉପସ୍ଥିତ ହେଲେ। ଏଥର ଗୃହସ୍ୱାମୀ ଘରର ଆବର୍ଜନା ଆଣି ତାଙ୍କ ଉପରେ ଢାଳିଦେଲେ। କିନ୍ତୁ ବୁଦ୍ଧ ନିର୍ବିକାର ଭାବରେ ସେଠାରୁ ଚାଲିଗଲେ। ପୁଣି ତୃତୀୟ ଦିନ ସେଠାରେ ପହଞ୍ଚିଲେ। ଏଥର ଗୃହସ୍ୱାମୀଙ୍କ ଧୈର୍ଯ୍ୟଚ୍ୟୁତ ଘଟିଲା। କ୍ରୋଧରେ ଆଘାତ କରିବାକୁ ଧାଇଁ ଆସିଲେ। କିନ୍ତୁ ବୁଦ୍ଧଙ୍କ ପ୍ରଶାନ୍ତ ମୁଖମଣ୍ଡଳ ଦେଖି ଅଟକିଗଲେ ଓ କର୍କଶ ସ୍ୱରରେ କହିଲେ, "ତୁମେ କିଛି ବୁଝିପାରୁନାହଁ ବୋଧହୁଏ।" ସ୍ମିତ ହସି ବୁଦ୍ଧ କହିଲେ, "ଆପଣ ଭିକ୍ଷା ଦେଇ ଚାଲିଛନ୍ତି, ମୁଁ ସେଥିଲାଗି କୃତଜ୍ଞ। ଯାହା ଦାନ କରିବାର ଅଛି ଦିଅନ୍ତୁ, ମୋର କୌଣସି ଆପତ୍ତି ନାହିଁ। ପ୍ରଥମ ଦିନ ଆପଣଙ୍କ ବକ୍ତବ୍ୟ ବି ମୋ ପାଇଁ ଭିକ୍ଷା ଥିଲା, ତାକୁ ବି କୃତଜ୍ଞତାର ସହିତ ଗ୍ରହଣ କଲି। ଦ୍ୱିତୀୟ ଦିନର ଭିକ୍ଷା ଲାଗି ମଧ୍ୟ ମୁଁ କୃତଜ୍ଞ।" ବ୍ରାହ୍ମଣ ଆଶ୍ଚର୍ଯ୍ୟ ହେଲେ। ବୁଦ୍ଧ କହିଲେ, "ଆମେମାନେ ଭିକ୍ଷା ଦ୍ୱାରା କେବଳ ଅନୁଗୃହୀତ ହୋଇଥାଉ। ଆମ ଲାଗି ଯାହା ମିଳିଲା ତାହା ହେଲା ଦାନ ଓ ତାହା ହିଁ ଦାତାଙ୍କ ଅନୁଗ୍ରହ। ତହିଁରେ ମାଡ଼, ଗାଳି ଓ ଅଭିଶାପ ମଧ୍ୟ ବରଣୀୟ। ଦାତାଙ୍କୁ ନେଇ କୌଣସି ମତ ପୋଷଣ କରାଯାଏ ନା। ଆମ ଲାଗି ଦାତା କେବଳ କୃତଜ୍ଞତାର ପାତ୍ର।" ବ୍ରାହ୍ମଣଙ୍କ ମନ ବଦଳି ଯିବାକୁ ଲାଗିଥିଲା। ପରଦିନ ମଧ୍ୟ ବୁଦ୍ଧ ସେଠାକୁ ଆସିଲେ। କିନ୍ତୁ ସେତେବେଳକୁ ସେ ବୁଦ୍ଧଙ୍କ ଅସଂଖ୍ୟ ଅନୁଗାମୀଙ୍କ ଭିତରୁ ଜଣେ ହୋଇସାରିଥିଲେ। ପ୍ରିୟ ଶ୍ରୋତାଗଣ, ଏଇ କାହାଣୀ ଆମକୁ ଭିକ୍ଷା ଏବଂ ଦାନର କାଳଜୟୀ ଧାରଣା ବିଷୟରେ ଏକ ଗଭୀର ଶିକ୍ଷା ଦେଲା। ଭିକ୍ଷାକୁ ସର୍ବଦା ନମ୍ରତା ଏବଂ କୃତଜ୍ଞତା ସହିତ ଦାନ ଓ ଗ୍ରହଣ କରିବାର କାର୍ଯ୍ୟ ଅଟେ। ଏହା ଆମକୁ ସ୍ମରଣ କରାଏ ଯେ ଜୀବନକୁ ଏକ ଖୋଲା ହୃଦୟ ପରି ନମ୍ରତା ଏବଂ କୃତଜ୍ଞତା ସହିତ ଦେବା ଏବଂ ଗ୍ରହଣ କରିବା ଉଚିତ। ଦାନ ପ୍ରତି ବଦଳରେ କିଛି ଆଶା ନ କରି ନିସ୍ୱାର୍ଥପର ଦାନ ଉପରେ ଗୁରୁତ୍ୱାରୋପ କରିବା ଉଚିତ। ପ୍ରକୃତ ସୁଖ ଏବଂ ପୂର୍ଣ୍ଣତା ନିସ୍ୱାର୍ଥପର ଭାବରେ ଅନ୍ୟମାନଙ୍କୁ ଦେବାଠାରୁ ଆସିଥାଏ। ଶ୍ରୋତା ବନ୍ଧୁ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଏ କାହାଣୀ କେମିତି ଲାଗିଲା, ଆମକୁ ଆମ ରେଡ଼ିଓ ସୁରଭିର ସୋସିଆଲ ମିଡ଼ିଆରେ କିମ୍ବା ରେଡ଼ିଓ ସୁରଭି ଆପ୍ର ଚାଟ୍ ବକ୍ସରେ ମେସେଜ୍ କରି କୁହନ୍ତୁ। ମୁଁ ଆପଣମାନଙ୍କ ମେସେଜର ଅପେକ୍ଷାରେ ରହିଲି। ଆଜି ତ ସମୟ ହୋଇଗଲାଣି, ଆଜି ପାଇଁ ବିଦାୟ ନେଉଛି। ରହିଲି, ଧନ୍ୟବାଦ।